ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଏକ ସର୍ବଜଣାଶୁଣା ବିଷୟବସ୍ତୁ କହିବାକୁ ଯାଉଛି। ଏହି ବିଷୟଟିରେ ନିଜକୁ ନିଜେ ପଚାର, ମୁଁ ଠିକ କରୁଛି ନା ଭୁଲ କରୁଛି? ଅନ୍ୟକୁ ଦେଖି କିଛି ଜାଣିପାରିବେ ନାହିଁ। ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଆମ୍ଭେ ଜାଣି ଜାଣି କେତେ ଭୁଲ କରୁଛନ୍ତି। ଏବେ ଶ୍ରାବଣ ମାସ, ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକରେ ପାଣି ଢାଳିବା ଏକ ପରମ୍ପରାରେ ପରିଣତ ହୋଇଗଲାଣି। ଗୋଟାଏ ଗାଡ଼ି କରି 10-15 ଜଣ ଏକତ୍ର ହୋଇ ଗାଡ଼ିରେ ବିଭିନ୍ନ ନାଲି ଗେରୁ ରଙ୍ଗର ପୋଷାକ ପିନ୍ଧି ରାସ୍ତାରେ ଉଚ୍ଚ ସ୍ୱରରେ ଡିଜେ ବଜାଇ ଯାଉଛନ୍ତି। ଯିବା ସମୟରେ ଅନ୍ୟର ଯେ କେତେ କ୍ଷତି ହେଉଛି ସେ କଥା ତାଙ୍କ ମନକୁ ଆସୁନାହିଁ। ଆଣିବେ ବା କିପରି? ସେମାନେ ତ ଜଣେ ଜଣେ ଭୋଳାନାଥ, ସମସ୍ତେ ଭୋଳ ଅଛନ୍ତି। ସେ ସମୟରେ ନିଜ କଥା ବ୍ୟତୀତ ଅନ୍ୟ କଥା ଚିନ୍ତା କରିପାରିବେ ନାହିଁ। ଚିନ୍ତା କରିବେ ବା କିପରି? ଏହିଠାରେ ଭାବନ୍ତୁ, ସେମାନେ ତ ଧର୍ମ କରିବାକୁ ଯାଉଛନ୍ତି, ତେବେ ଅଧର୍ମ କାହିଁକି କରୁଛନ୍ତି? ଏହାର ମୁଁ ଏକ ଜ୍ୱଳନ୍ତ ପ୍ରମାଣ ଦେବି। ମୁଁ ଯାହା ପ୍ରମାଣ ଦେବାକୁ ଯାଉଛି ତାହା ହେଉଛି ଗଞ୍ଜେଇର ବିଷୟ। ଗଞ୍ଜେଇ ଟାଣୁଥିବା ବ୍ୟକ୍ତି ହେଉ କିମ୍ବା ବିଡ଼ି ସିଗାରେଟ ହେଉ, ଏମାନେ କୌଣସି ଭକ୍ତି କରିପାରିବେ ନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଏହା ଆପଣମାନେ ନିଜେ ପରୀକ୍ଷା କଲେ ଜାଣିପାରିବେ। ଆମ ଶରୀରର ମୁଖମଣ୍ଡଳରେ ଏପରି ଏକ ସ୍ଥାନ ଅଛି ଯାହାକୁ ତ୍ରିକୂଟ ସନ୍ଧି କୁହାଯାଏ। ତାହା ମଧ୍ୟ ତ୍ରିବେଣୀ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥଳ। ବହୁ ବ୍ୟକ୍ତି ହଜାର ହଜାର ଟଙ୍କା ଖର୍ଚ୍ଚ କରି ତ୍ରିବେଣୀରେ ସ୍ନାନ କରିବାକୁ ଯାଉଛନ୍ତି, ଯେଉଁଠାରେ ଗଙ୍ଗା ନଦୀ, ଯମୁନା ନଦୀ ଓ ସରସ୍ୱତୀ ନଦୀଙ୍କର ମିଳନ ସ୍ଥଳ। ଆପଣମାନେ କୁହନ୍ତୁ ତ, ସେଇଠାରେ କ'ଣ ପବିତ୍ର ଜଳ ଅଛି ନା? ଯଦି ପବିତ୍ର ଜଳ, ସେ ଜଳକୁ ଆପଣମାନେ ପାନ କରିପାରିବେ କି ନା? ଆପଣ କହିବେ ସେ ପାଣିରେ ବହୁ ଅପରିଷ୍କାର ଅଛି, ତାହା ପାନ କଲେ ଶରୀରରେ ରୋଗ ହେବ। ତେବେ ସେଥିରେ ସ୍ନାନ କଲେ ମୁକ୍ତି ମିଳିବ କିପରି? ଲକ୍ଷ ଲକ୍ଷ ବ୍ୟକ୍ତି ତହିଁରେ ସ୍ନାନ କରୁଛନ୍ତି, ତହିଁରେ କୁଳୁକୁଞ୍ଚା କରି ପକାଉଛନ୍ତି, ବହୁ ସ୍ଥାନରେ ଶୌଚ ମଧ୍ୟ ହେଉଛନ୍ତି, କଳ କାରଖାନାର ବିଷାକ୍ତ ପାଣି ମଧ୍ୟ ଛଡ଼ାଯାଉଛି। ତାହା ପବିତ୍ର ହେଲା କିପରି? ତାହା ତ ଅପବିତ୍ର। ତେବେ କ'ଣ ମୁନି ଋଷିମାନେ ଯାହା ଲେଖି ଯାଇଛନ୍ତି ତାହା ଭୁଲ ନା?
ସେମାନେ ମହାଜ୍ଞାନୀ ଥିଲେ। ସେମାନେ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଆମେ ତ୍ରିବେଣୀରେ ପ୍ରତ୍ୟେକ ଦିନ ସ୍ନାନ କରିବା ଦରକାର। ତ୍ରିବେଣୀ ହେଉଛି ଦୁଇ ଆଖି ଓ ନାସିକାର ମଧ୍ୟସ୍ଥଳ ବା ମିଳନ ସ୍ଥଳ। ନାସିକାର ଉପରି ଭାଗ, ଦୁଇ ଚକ୍ଷୁର ମଧ୍ୟ ଭାଗ, ସେହି ସ୍ଥାନ ହେଲା ତ୍ରିବେଣୀ ସ୍ନାନ, ତ୍ରିବେଣୀ ସ୍ଥାନ। ସେହିଠାରେ ହିଁ ସ୍ନାନ କରନ୍ତୁ। କିପରି କରିବେ? ତାହା ତ୍ରିବେଣୀ ସ୍ଥାନ ବୋଲି ପ୍ରମାଣ କଣ? ଆପଣଙ୍କ ଆଖିରେ କୌଣସି ଆଘାତ ଲାଗିଲା, ସଙ୍ଗେ ସଙ୍ଗେ ଆଖିରୁ ଲୁହ ବାହାରିବ ଓ ତା ସଙ୍ଗେ ସଙ୍ଗେ ନାସିକାରୁ ମଧ୍ୟ ପାଣି ବାହାରିବ। ଏହା କିପରି ସମ୍ଭବ? ନା ଆଖିରୁ ନାସିକାକୁ ବାଟ ଅଛି। କାନ୍ଦିବା ସମୟରେ ନାସିକାରୁ ପ୍ରବଳ ପାଣି ବାହାରେ, ତାହା ସେହି ବାଟ ଦେଇ ଆସେ। ଆହୁରି ମଧ୍ୟ ଦୁଇ ନାସିକାର ପୁଡ଼ା ତଣ୍ଟି ପାଖରେ ଶେଷ, ପାଟି ମଧ୍ୟ ସେହିଠାରେ ଶେଷ। ସେହିଠାରୁ ଏକ ସରୁ ଛୁଞ୍ଚି ମୁନରେ କଣା କଲେ ଯେତିକି ବଡ଼ ରନ୍ଧ୍ର ହେବ, ସେତିକି ବଡ଼ ରନ୍ଧ୍ର ତ୍ରିକୂଟ ସ୍ଥାନକୁ ଯାଉଛି। ସାଧୁ ସନ୍ନ୍ୟାସୀମାନେ ତପସ୍ୟା କରିବା ସମୟରେ ବାୟୁକୁ ଗର୍ଭ ମଧ୍ୟରେ ନିରୋଧ କରି ସେହି ରନ୍ଧ୍ର ବାଟ ଦେଇ ତ୍ରିକୂଟକୁ ଉଠାଇ ଦିଅନ୍ତି। ସେହିଠାରେ ମୟୂର ବାହନରେ ଆଦିଶକ୍ତି ମାତା ଓ ନିରାକାର ପୁରୁଷ ବିରାଜମାନ କରିଛନ୍ତି। ଏହାଙ୍କର ଦର୍ଶନ କେବଳ ଶିଶୁମୁନା ରନ୍ଧ୍ର ଦେଇ ଗଲେ ଦର୍ଶନ ମିଳିବ। ଏବେ ଆମେ ପୂର୍ବ କଥାକୁ ଫେରି ଆସିବା। ଗଞ୍ଜେଇ ଟାଣିବା ସମୟରେ ଏକ ଚିଲମ ବ୍ୟବହାର କରାଯାଏ। ସେହି ଚିଲମର ମୁହଁଟି ଚଉଡ଼ା ଓ ଏକ ଛୋଟ ରନ୍ଧ୍ର ତା ମଧ୍ୟରେ ଥାଏ। ଗଞ୍ଜେଇ ସେବନ କରୁଥିବା ବ୍ୟକ୍ତି ସେହି ଚିଲମ ମୁହଁରେ ଏକ କପଡ଼ା ଦିଅନ୍ତି, ତାହା ଧୂଆଁକୁ ଛାଣି ଦିଏ ଓ ଆଉ ସେହି କପଡ଼ାରେ ଦେଖିବେ କିଛି ଅଠାଳିଆ ଦାଗ ଲାଗିଛି। ଧୂଆଁ ପେଟ ଭିତରେ କିଛି ସମୟ ରହିଲେ ପେଟ ମଧ୍ୟରେ ମଧ୍ୟ ସେଇ ଅଠାଳିଆ ଅଂଶ ଲାଗିବ। ପେଟ ଭିତରେ କିଛି ସମୟ ରଖି ତାହା ନାକ ବାଟେ ବାହାରକୁ ବାହାର କରନ୍ତି ଓ ଅନ୍ୟମାନଙ୍କୁ ଦେଖାଇ ଦିଅନ୍ତି ଯେ ମୁଁ ନାକ ବାଟେ ଧୂଆଁ ବାହାର କରିପାରୁଛି। ସେଇ ଧୂଆଁ ଦ୍ୱାରା ଚିଲିମର ଏକ ବଡ଼ ରନ୍ଧ୍ର ମଧ୍ୟ ବନ୍ଦ ହୋଇଯାଏ। ସମୟ ସମୟ ଗୋଟାଏ ଲୁହା ତାର ପୁରାଇ ସଫା କରାଯାଏ। ଗଞ୍ଜେଇ ଧୂଆଁକୁ ଯେଉଁ ସମୟରେ ଶରୀର ମଧ୍ୟରେ ଚାପି କିଛି ସମୟ ରଖାଯାଏ, ତାହା ମଧ୍ୟ ଶିଶୁମୁନା ରନ୍ଧ୍ର ଦେଇ ତ୍ରିକୂଟକୁ ଉଠିଯାଏ, ଯାହାଦ୍ୱାରା ଦୁଇ ଚକ୍ଷୁ ଲାଲ ପଡ଼ିଯାଏ ଓ ମନୁଷ୍ୟ ନିସ୍ତେଜ ହୋଇ ଜ୍ଞାନ ହରା ହୋଇଯାଏ। ସେହି ଶିଶୁମୁନା ରନ୍ଧ୍ରଟି ଧୀରେ ଧୀରେ ଅଠାଳିଆ ପଦାର୍ଥରେ ବନ୍ଦ ହୋଇଯାଏ। ଏହାଦ୍ୱାରା ଆମର ତ୍ରିକୂଟ ସହିତ ସମ୍ବନ୍ଧ ରହିପାରେ ନାହିଁ। ସେଠାରୁ ସମ୍ବନ୍ଧ ଛିନ୍ନ ହେଲେ ଆମେ ଅଜ୍ଞାନ ହୋଇଯିବା। ଧର୍ମ କରିବା କେଉଁଠି? ଖାଲି ଲୋକ ଦେଖାନିଆ ଧର୍ମ କରିବା।
ପରୀକ୍ଷା କରନ୍ତୁ, ବୋଲବମ୍ ଯାଉଥିବା ବ୍ୟକ୍ତିମାନଙ୍କୁ ଥରେ ପଥରୋଧ କରି ଦେଖନ୍ତୁ, ସେମାନେ ଭୟଙ୍କର ହୋଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ। ଆହୁରି ଦେଖନ୍ତୁ, ସେମାନେ ଯିବା ବାଟରେ ଉଚ୍ଚ ସ୍ୱରରେ ଡାକ ଦିଅନ୍ତି, ପାର୍ବତୀ ପତି ପ୍ୟାର କରେଗା, ଗଣେଶ ଡାଡି ପ୍ୟାର କରେଗା, କାର୍ତ୍ତିକ ଡାଡି ପ୍ୟାର କରେଗା। ସେମାନେ ଗଞ୍ଜେଇ ଟାଣି ଏଭଳି ନିଶାକର ହୋଇଥିବେ ଯେ ତାଙ୍କର ଆଉ ଜ୍ଞାନ ନଥିବ। ତେଣୁ ସେମାନେ ପାର୍ବତୀ ପତି ପାର କରେଗାକୁ ପାର୍ବତୀ ପତି ପ୍ୟାର କରେଗା କହିବେ, ଗଣେଶ ଡାଡି ପ୍ୟାର କରେଗା। ଇଂଲିଶରେ କହିବେ ଗଣେଶ ଡାଡି ପ୍ୟାର କରେଗା, କାର୍ତ୍ତିକ ଡାଡି ପ୍ୟାର କରେଗା। ଏହା କେଉଁ ପ୍ରକାର ଭକ୍ତି? ନା, ଏହା ହେଉଛି ସଦା ସର୍ବଦା ଗଞ୍ଜେଇ ଟାଣିବା ଦ୍ୱାରା ଶିଶୁ ମୁନା ରନ୍ଧ୍ର ତାଙ୍କର ବନ୍ଦ ହୋଇଗଲାଣି। ସେମାନେ ଆଉ ଧର୍ମ କରିପାରିବେ ନାହିଁ। ତାଙ୍କର ଧର୍ମର ମାର୍ଗ ବନ୍ଦ ହୋଇଯାଇଛି। ଖାଲି ସେମାନେ ନୁହେଁ, ଯେଉଁ ବ୍ୟକ୍ତି ଧୂମ୍ରପାନ କରୁଛନ୍ତି ସେମାନେ ଖାଲି ଲୋକ ଦେଖାଣିଆ ଭକ୍ତି ଦେଖାଇ ହେଉଛନ୍ତି। ଥରେ ଶିଶୁମୁନା ରନ୍ଧ୍ର ବନ୍ଦ ହୋଇଗଲେ ତାହା ଆଉ କେବେ ଖୋଲିବ ନାହିଁ। ତେଣୁ ହେ ଜଗତ ଭଗତ ଗଣ, ଶିଶୁମୁନା ରନ୍ଧ୍ରକୁ କେବେ ବନ୍ଦ କରିବାକୁ ଦିଅନ୍ତୁ ନାହିଁ। ଧୂମପାନ କଲେ ଶିଶୁମୁନା ରନ୍ଧ୍ର ବନ୍ଦ ହୋଇଯିବ, ଆମେ ଜ୍ଞାନୀରୁ ଅଜ୍ଞାନୀ ହୋଇଯିବା। ଏହା ଆପଣମାନଙ୍କ ମନକୁ କେତେ ଦୂର ପାଉଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହା ଯେ ନିରାଟ ସତ୍ୟ, ଧୂମପାନ କରୁଥିବା ବ୍ୟକ୍ତିମାନେ ଭକ୍ତି କରିପାରିବେ ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।